ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁରୀ ରେଲୱେ ଷ୍ଟେସନ ତରଫରୁ ତିନୋଟି ପ୍ଲାଟଫର୍ମ ପୁରା ଟେମ୍ପୋରାରୀ ତିଆରି କରାଯାଇଛି ଲୋକମାନଙ୍କ ପାଇଁ। ଲୋକମାନେ ଏଠି ରହିବାର, ଖାଇବାର ଆଉ ଲାଟ୍ରିନ୍ ବାଥରୁମ୍ ସବୁଥିର ବହୁତ ସୁବିଧା ଅଛି। ତଥାପି ଲୋକମାନେ ବହୁତ ହଇରାଣ ହେଉଛନ୍ତି, କାହିଁକିନା ଯେତିକି ଲାଟ୍ରିନ୍ କରାଯାଇଛି ଲୋକମାନଙ୍କ ପାଇଁ ସେତିକି ସଫିସିଏଣ୍ଟ ନୁହଁ, କାରଣ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସୁଛନ୍ତି ଏଟାକୁ। ଠିକ୍ ଅଛି, ଦେଖନ୍ତୁ, ପୁରୀ ରେଲୱେ ଷ୍ଟେସନରେ କେତେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଏଠି ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ରଥଯାତ୍ରା ଯେଉଁ ଟଣା ସରିଲା ପରେ ରଥ, ଏବେ ଲୋକମାନେ ସବୁ ଟ୍ରେନରେ ଫେରୁଛନ୍ତି ନିଜ ନିଜ ଘରମାନଙ୍କୁ। ସେଥିପାଇଁ ଦେଖନ୍ତୁ, ପୁରା ଷ୍ଟେସନ ଫୁଲ୍। ସେଥିପାଇଁ ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଷ୍ଟେସନରେ ପୁରା ଚାଲିବାକୁ ମଧ୍ୟ ରାସ୍ତା ନାହିଁ। ରଥଯାତ୍ରା ପାଇଁ ରେଲୱେ ତରଫରୁ 208ଟି ସ୍ପେଶାଲ ଟ୍ରେନ୍ କରାଯାଇଛି, ଯେଉଁଥିପାଇଁ କି ଲୋକମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ ଦେଖାଉଛି, ଇଏ ହେଉଛି ରେଲୱେ ଷ୍ଟେସନ ବାହାରର ଭିଡ଼ିଓ ଗଲା। ଏବେ ଦେଖନ୍ତୁ, ଇଏ ରେଲୱେ ଷ୍ଟେସନର ମେନ୍ ଏଣ୍ଟ୍ରି ଗେଟ୍। ଏଇ ଏଣ୍ଟ୍ରି ଗେଟ୍ ପଟେ ଦେଇକି ଲୋକମାନେ ରେଲୱେ ଷ୍ଟେସନକୁ ଯାଉଛନ୍ତି। ଏକ୍ଜିଟ୍ ଗେଟ୍ ପଛପଟରେ ଅଛି, 1 ନମ୍ବର ପ୍ଲାଟଫର୍ମ ଦେଇ। ଦେଖନ୍ତୁ, ଏଇପଟେ ଲୋକମାନେ ଏଣ୍ଟ୍ରି କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଭିତରେ କେତେ ଭିଡ଼ ଆଉ ବହୁତ ସାରା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ରେଲୱେ ତରଫରୁ। ଦେଖନ୍ତୁ, ବହୁତ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସବୁଆଡ଼େ ପୋଲିସ ପୁରା ଆଭେଲେବୁଲ୍ ରହିଛନ୍ତି। ତାପରେ ଦେଖନ୍ତୁ, ଡ୍ରୋନ୍ ମାଧ୍ୟମରେ ଆକାଶ ମାର୍ଗରୁ ମଧ୍ୟ ରେଲୱେ ଷ୍ଟେସନ ଉପରେ ପୁରା ନଜର ରଖାଯାଇଛି। ଦେଖନ୍ତୁ, ପ୍ଲାଟଫର୍ମରେ ପୁରା ଡ୍ରୋନ୍ ବୁଲିକି ପୁରା ପ୍ଲାଟଫର୍ମର ଭିଡ଼ିଓ ଫୁଟେଜକୁ ପୁରା ରେକର୍ଡ଼ିଂ କରାଯାଉଛି କି କୌଣସି ପ୍ରକାର ଚୋରି ଚାରି ଯେମିତି ନ ହେବ, ସେଥିପାଇଁ ମଧ୍ୟ ଦେଖନ୍ତୁ, ଡ୍ରୋନ୍ ପୁରା ବୁଲି ବୁଲି ପୁରା ପ୍ଲାଟଫର୍ମର ପୁରା ଭିଡ଼ିଓ ଆଣୁଛି। ଠିକ୍ ଅଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋ ସମସ୍ତ ନୋଟିଫିକେସନ୍ ଆପଣ ମୋବାଇଲକୁ ନୋଟିଫିକେସନ୍ ମାଧ୍ୟମରେ ଯାଇପାରିବ। ତାପରେ ଦେଖନ୍ତୁ, ଇଏ ଦେଖନ୍ତୁ ସଫେଇର ଦୃଶ୍ୟ। ରେଲୱେ ଷ୍ଟେସନକୁ ପୁରା ସାଫ ସୁତୁରା ରଖାଯାଉଛି, କାରଣ ବହୁତ ସଂଖ୍ୟାରେ ଯେହେତୁ ଲୋକ ଆସୁଛନ୍ତି, ସେଥିପାଇଁ ରେଲୱେ ଷ୍ଟେସନକୁ ପୁରା ସଫା ମଧ୍ୟ ରଖାଯାଉଛି। କାରଣ ଲୋକମାନେ ବହୁତ ପ୍ଲାଟଫର୍ମରେ ଶୋଉଛନ୍ତି, ସେଠି ବସୁଛନ୍ତି, ଉଠୁଛନ୍ତି। ସେଥିପାଇଁ ଲୋକମାନଙ୍କର କୌଣସି ଅସୁବିଧା ନ ହେଉ, କୌଣସି ଇନଫେକ୍ସନ୍ ନ ହେଉ, ସେଥିପାଇଁ ମଧ୍ୟ ପୁରା କ୍ଲିନ୍ ରଖାଯାଉଛି। ଦେଖନ୍ତୁ, ବହୁତ ନୂଆ ନୂଆ ମେସିନ୍ ସବୁ ଆସିଛି, ତା ଦ୍ୱାରା ପ୍ଲାଟଫର୍ମକୁ ପୁରା କେତେ ଶୀଘ୍ର ସଫା କରାଯାଇପାରିବ, ସେଇଥିପାଇଁ ଏ ମେସିନ୍ର ୟୁଜ୍ କରି ପ୍ଲାଟଫର୍ମକୁ ପୁରା ସାଙ୍ଗେ ସାଙ୍ଗେ ସଫା ମଧ୍ୟ କରାଯାଉଛି। ରେଲୱେ ତରଫରୁ ସମସ୍ତ ପ୍ରକାରର ସୁବିଧା, ଯେତେ ସୁବିଧା ହେଇପାରିବ, ସମସ୍ତ ପ୍ରକାର ସୁବିଧା ରେଲୱେ ତରଫରୁ କରାଯାଉଛି। ଦେଖନ୍ତୁ, ପୁରା ପ୍ଲାଟଫର୍ମ ସାଙ୍ଗେ ସାଙ୍ଗେ ସଫା ହେଇଯିବ 5 ମିନିଟ୍ରେ। ତାପରେ ଦେଖନ୍ତୁ, କେତେ ସାରା ଗହଳି। ଦେଖନ୍ତୁ, ହଜାର ହଜାର ସଂଖ୍ୟାର ଲୋକମାନେ ପ୍ଲାଟଫର୍ମରେ ପୁରା ଅଛନ୍ତି। ଦେଖନ୍ତୁ, 8ଟି ପ୍ଲାଟଫର୍ମ ପୁରୀରେ ଅଛି। ଦେଖନ୍ତୁ, 1ରୁ 8, 8ଟି ପ୍ଲାଟଫର୍ମରେ ପୁରା ହଜାର ହଜାର ସଂଖ୍ୟାର ଲୋକ ମେନ୍ ଗେଟ୍ ପଟେ ଦେଇ ଏଣ୍ଟ୍ରି କରୁଛନ୍ତି ରେଲୱେ ଷ୍ଟେସନ ଭିତରକୁ। ଠିକ୍ ଅଛି, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସଟା। ଏଇଠି ଲୋକମାନେ ସବୁ ଏଣ୍ଟ୍ରି କରିକି ଯାଉଛନ୍ତି ଭିତରକୁ। ଦେଖନ୍ତୁ, RPF, NDRF, ODRAF, Odisha police, battalion police ସମସ୍ତେ ଆଭେଲେବୁଲ୍ ଅଛନ୍ତି। ଠିକ୍ ଅଛି, ଭରପୁର ମାତ୍ରାରେ ପୋଲିସ ଆଭେଲେବୁଲ୍ ଅଛନ୍ତି। ପ୍ରତି କଣ ଅନୁକରରେ କ୍ୟାମେରା ମଧ୍ୟ ଲାଗିଛି। କ୍ୟାମେରାର ଯେଉଁ ଫୁଟେଜ୍, ଯେଉଁ ଭିଡ଼ିଓ ମଧ୍ୟ ସବୁ ଜାଗାରେ ସ୍କ୍ରିନ୍ରେ ଆପଣ ଦେଖି ମଧ୍ୟ ପାରିବେ। ପୁରା କ୍ୟାମେରା ଲଗାଯାଇଛି, ଲୋକମାନେ ଦେଖନ୍ତୁ କି ଏଠି ଚୋରି କେହି ବି ନ କରନ୍ତୁ। ତଥାପି ବହୁତ ସାରା ଚୋରି ହେଉଛି, କ୍ୟାମେରା ଲାଗିଲେ ବି ବହୁତ ସାରା ଚୋରି ହେଉଛି, କିନ୍ତୁ ଚୋରିର ମାତ୍ରା ବହୁତ ମାତ୍ରାରେ କମିଯାଇଛି। ଯେତେ ଚୋରି ହୁଏ, ସେଇ ମାତ୍ରାରେ ଚୋରି ବହୁତ କମିଯାଇଛି। ଠିକ୍ ଅଛି, ଦେଖନ୍ତୁ, ରେଲୱେ ଷ୍ଟେସନକୁ ପୁରା ସୁରକ୍ଷାରେ ରଖାଯାଇଛି। ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ଅଛନ୍ତି। 208ଟି ସ୍ପେଶିଆଲ ଟ୍ରେନ୍ ମଧ୍ୟ ଚାଲିଛି। ଗୋଟେ ରାତି ଭିତରେ ଯେତିକି ଲୋକ ଅଛନ୍ତି ହଜାର ହଜାର ସଂଖ୍ୟାରେ, ସବୁ ଲୋକ ଏଠୁ ପୁରା ଖଲାସ ହେଇଯିବେ, ଖଲାସ ହେଇକି ଅନ୍ୟ ଜାଗାକୁ ପଳାଇବେ। ଦେଖନ୍ତୁ, ବହୁତ ସାରା ଲୋକ, ବହୁତ ସାରା ଆପଣ ଲୋକ ପ୍ରବଳ ପୁରା। ଦେଖନ୍ତୁ, ପୁରୀ ଷ୍ଟେସନକୁ ପୁରା ଲାଇଟିଂ କରାଯାଇଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବେ ପୁରା ଲାଇଟିଂ କରାଯାଇଛି। ଦେଖନ୍ତୁ, ଗୋଟିଏ ବି ବଲ୍ ଲିଭିନି, ସବୁ ଲାଇଟ୍ ଜଳୁଛି। ଠିକ୍ ଅଛି, ଦେଖନ୍ତୁ, କାରଣ ଅନ୍ଧାର ହେଲା ମାନେ ଚୋରି ହେବ। ଠିକ୍ ଅଛି, ସେଥିପାଇଁ ପୁରା ଲାଇଟିଂ ମଧ୍ୟ କରିକି ରଖିଛନ୍ତି। ଦେଖନ୍ତୁ, ପୁରା ଲାଇଟିଂ ହେଇଛି। ଦେଖନ୍ତୁ, ରେଲୱେ ତରଫରୁ ସମସ୍ତ ପ୍ରକାର ସୁବିଧା କରିଦିଆଯାଇଛି। ଯେତେ ପ୍ରକାର ସୁବିଧା ହେଇପାରିବ ଲୋକଙ୍କ ପାଇଁ, ସେତିକି ସୁବିଧା ପୁରା କରାଯାଇଛି, କେଉଁଥିରେ କମି ନାହିଁ। ଦେଖନ୍ତୁ, ସବୁଆଡ଼େ ଫୋର୍ସ ଅଛନ୍ତି, ସବୁଆଡ଼େ କ୍ୟାମେରା ମଧ୍ୟ ଲାଗିଛି। ଦେଖନ୍ତୁ, ହଜାର ହଜାର ସଂଖ୍ୟାର ଲୋକ ଏଣ୍ଟ୍ରି କରୁଛନ୍ତି ମେନ୍ ଗେଟ୍ରେ, କାରଣ ରଥ ଟାଣିବା ସରିଗଲା। ରଥ ଟାଣିବା ସରିଲା ପରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିଦେଇଛନ୍ତି, ସେମାନେ ପୁରୀରୁ ପଳାଉଛନ୍ତି, କାରଣ ପୁରୀରେ ବହୁତ ଗହଳି, ବହୁତ ଲୋକ ସଂଖ୍ୟା ହେବାରୁ ଗରମ ମଧ୍ୟ ବହୁତ ହେଉଛି, ଆଉ ସବୁ ହୋଟେଲ ମଧ୍ୟ ପୁରା ଫୁଲ୍। ଲୋକମାନେ ଯାହା ହେଲେ ବି, ଯେତେ ସୁବିଧା କଲେ ବି ପ୍ରଶାସନ ତରଫରୁ ଲୋକମାନେ କିଛି ନା କିଛି ହଇରାଣର ସମ୍ମୁଖୀନ ହେଉଛନ୍ତି। ଠିକ୍ ଅଛି, ସେଥିପାଇଁ ଲୋକମାନେ ଯେତେ ଶୀଘ୍ର ପାରୁଛନ୍ତି ଦର୍ଶନ କରିକି ମହାପ୍ରଭୁଙ୍କର ଟ୍ରେନରେ ସେ ମାନେ ନିଜ ନିଜ ଜାଗାକୁ ଫେରି ଯାଉଛନ୍ତି। ଦେଖନ୍ତୁ, ସେଥିପାଇଁ ଏକାଥରେ ଟ୍ରେନରେ ପୁରା ଗହଳି ଯାଉଛି। ପୁରା ରାତି ମାନ ଏମିତି ଗହଳି ପୁରା ଷ୍ଟେସନରେ, ମାନେ ରଥ ଟାଣିବା ସାରିବା ପରେ ପରେ ପୁରା ଏମିତି ଗହଳି ରାତି ମାନେ। କିନ୍ତୁ ଏଇ ଯେଉଁ ହଜାର ହଜାର ସଂଖ୍ୟାରେ ଆପଣ ଲୋକ ଦେଖୁଛନ୍ତି, ଏ ଲୋକମାନେ ରାତି ପାହିଲା ବେଳକୁ କେହି ବି ନଥିବେ, କାରଣ 208ଟି ସ୍ପେଶାଲ ଟ୍ରେନ୍ ଚାଲୁଛି। ତା ବାଦ ଆଉ ଯେତିକି ଟ୍ରେନ୍ ପୁରୀକି ଚାଲୁଛି, ସେତିକି ଟ୍ରେନ୍ ପୁରା ପୁରୀ ରଥଯାତ୍ରା ପାଇଁ ତରଫରୁ ପୁରା ଆଭେଲେବୁଲ୍ କରାଯାଇଛି, କୌଣସି ଲୋକ ଯେମିତି କୌଣସି ଅସୁବିଧାରେ ନ ପଡ଼ିବେ। ତାପରେ ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ ସେ ଷ୍ଟେସନରେ କେତେ ଭିଡ଼। ଦେଖନ୍ତୁ, ଟ୍ରେନ୍ ଥୁଆ ହେଇଛି, ଲୋକ ୟା ଉପରେ ଚଢ଼ି ସାରିଲେଣି। ଟ୍ରେନ୍ରେ ଅଲରେଡ଼ି ଲୋକ ଚଢ଼ି ସାରିଲେଣି। ଇଏ ଟ୍ରେନ୍ରେ ଲୋକ ଚଢ଼ି ସାରିଲା ପରେ ଆହୁରି ଏତିକି ଲୋକ ଅଛନ୍ତି ପ୍ଲାଟଫର୍ମ ଉପରେ। ଠିକ୍ ଅଛି, ଦେଖନ୍ତୁ, ଗୋଟେ ଟ୍ରେନ୍ରେ ତ ମିନିମମ୍ 2000, 4000 କି 5000 ଲୋକ ଯିବେ। ତା ବାଦ ଦେଖନ୍ତୁ, ଏତିକି ଲୋକ ପ୍ଲାଟଫର୍ମରେ ପୁଣି ଅପେକ୍ଷା କରିଛନ୍ତି। ଇଏ ହେଉଛି ଗୋଟିଏ ପ୍ଲାଟଫର୍ମ, ସେପଟରେ ଆଉ ଗୋଟେ ପ୍ଲାଟଫର୍ମ, ଏମିତି 8ଟି ପ୍ଲାଟଫର୍ମ ଅଛି। ଏମିତି 8ଟି ପ୍ଲାଟଫର୍ମରେ ଲୋକମାନେ ଆଭେଲେବୁଲ୍ ଅଛନ୍ତି। ଦେଖନ୍ତୁ ପୁରା ଭିଡ଼ିଓ। ପୁରୀରେ ଟୋଟାଲି 1ରୁ 8ଟି ପ୍ଲାଟଫର୍ମ, 8ଟି ପ୍ଲାଟଫର୍ମରେ ଦେଖନ୍ତୁ ଲୋକମାନେ କିପରି ଠିଆ ହେଇଛନ୍ତି ଟ୍ରେନ୍କୁ ଅପେକ୍ଷା କରିକି। ଠିକ୍ ଅଛି, ଆପଣ ମୁଁ ଦେଖୁଛି ଆରପଟ ପ୍ଲାଟଫର୍ମକୁ ଆପଣ ଲକ୍ଷ୍ୟ କରନ୍ତୁ। ଆରପଟ ପ୍ଲାଟଫର୍ମରେ ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି ଏପଟ ପ୍ଲାଟଫର୍ମ ଅପେକ୍ଷା। ଏପଟ ପ୍ଲାଟଫର୍ମରେ ମଧ୍ୟ ଲୋକ ପୁରା ଭରପୁର ଥିଲେ, କାରଣ ଏ ଯେଉଁ ଟ୍ରେନ୍ଟି ଦେଖୁଛନ୍ତି ନା, ଏ ଟ୍ରେନ୍ରେ ବର୍ତ୍ତମାନ ଲୋକ ଚଢ଼ି ଯାଇଛନ୍ତି ବୋଲି ଆରପଟ ଏପଟ ପ୍ଲାଟଫର୍ମରେ ଲୋକମାନେ କମି ଯାଇଛନ୍ତି। ଠିକ୍ ଅଛି, ଦେଖନ୍ତୁ ଆରପଟ ପ୍ଲାଟଫର୍ମରେ ଲୋକ ପୁରା ଭରପୁର ଅଛନ୍ତି, ଟ୍ରେନ୍କୁ ଅପେକ୍ଷା କରିଛନ୍ତି। ଆଉ ସବୁ ଟ୍ରେନ୍ ପୁରା 2 ଘଣ୍ଟା 3 ଘଣ୍ଟା ଡିଲେରେ ଚାଲୁଛି, କାରଣ ଆପଣ ଜାଣିଛନ୍ତି 208ଟି ଟ୍ରେନ୍ ମାନେ 8ଟି ଟ୍ରାକ୍ ଅଛି, ମାନେ ଟୋଟାଲି ପ୍ଲାଟଫର୍ମ ଅଛି। ସବୁଯାକ ଟ୍ରେନ୍ ତ ଆସିକି ଏକା ସାଙ୍ଗରେ ରହିପାରିବନି ନା, ରାସ୍ତା କ୍ଲିଅର୍ ନାହିଁ। ସେଥିପାଇଁ ସବୁ ଟ୍ରେନ୍ 2 ଘଣ୍ଟା 3 ଘଣ୍ଟା ଡିଲେରେ ଚାଲିଛି। ଆପଣ ଜାଣିଥିବେ ବନ୍ଦେ ଭାରତ ଟ୍ରେନ୍, ଯେଉଁଟାକି ଏଇନା ଓଡ଼ିଶାର ସବୁଠୁ ସୁପରଫାଷ୍ଟ ଟ୍ରେନ୍, ସେ ଟ୍ରେନ୍ ମଧ୍ୟ 3 ଘଣ୍ଟା 4 ଘଣ୍ଟା ଡିଲେରେ ଚାଲିଛି। କାରଣ 1:50ରେ ଯିବା କଥା, ଆଜି ଯାଇଛି ଦିନ 3:40 ଭଳିଆ, 3ଟା ଭଳିଆ କି 3:40 ଭଳିଆରେ ବନ୍ଦେ ପୁରୁଷୋତ୍ତମ ଟ୍ରେନ୍ ଯାଇଛି। ଠିକ୍ ଅଛି, ଆଉ ଇଏ ତ ଜେନେରାଲ ଏକ୍ସପ୍ରେସ୍ ଆଉ ପାସେଞ୍ଜର ଟ୍ରେନ୍, ଏମାନେ ତ ନିହାତି ଡିଲେ ହେବ, କାରଣ 8ଟା ପ୍ଲାଟଫର୍ମରେ 208ଟି ଟ୍ରେନ୍ ପୁଣି ଯିବା ଆସିବ, ଆଉ ସେଥିପାଇଁ ସମ୍ଭବ ନୁହଁ। ସେଥିପାଇଁ ଟ୍ରେନ୍ ଡିଲେ ହେଉଛି। କିନ୍ତୁ ରାତି ପାହିବା ଭିତରେ ଯେତିକ ଲୋକ ଅଛନ୍ତି, ପ୍ରାୟ 90% ଲୋକ ରେଲୱେ ଷ୍ଟେସନରୁ ପଳେଇଥିବେ। ଠିକ୍ ଅଛି।